ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଫୁଲ ଚପ୍। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା। ତାକୁ 3-4 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଚାଉଳ ବତୁରି ଗଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ, ଶୁଖିଲା ଲଙ୍କା, ଚାଉଳ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତାକୁ ପାତ୍ରରେ କାଢ଼ି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କିଛି ଆଳୁକୁ ଭଲ ଭାବରେ ଧୋଇ ନେବା। ପ୍ରେସର କୁକରରେ ପାଣି ଦେଇ ଆଳୁକୁ ସିଝେଇ ନେବା। ଆଳୁ ସିଝିଗଲା ପରେ ତାକୁ ଛଡ଼େଇ ନେବା। ଏବେ ତାକୁ ଚକଟି ନେବା। କିଛି କଖାରୁ ଫୁଲକୁ ସଂଗ୍ରହ କରିନେବା। ବଜାରରୁ ମଧ୍ୟ କିଣିପାରିବେ। ତାର ଉପର ଅଂଶକୁ ବାହାର କରିନେବା। ଉପର ଅଂଶ ଥିଲେ ମଧ୍ୟ ଚଳିବ। ଏବେ ତାକୁ ଧୋଇ ନେବା। ତାପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ପିଆଜକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଧନିଆ ପତ୍ରକୁ ମଧ୍ୟ କାଟି ନେବା। ରସୁଣରୁ ଚୋପା ଛଡ଼େଇ ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଖାରୁ ଫୁଲ, ପିଠଉ ବଟା, କଟା ପିଆଜ, କଟା ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ଗୋଟା ସୋରିଷ, ସିଝା ଆଳୁ ଏବଂ ତେଲ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ତେଲ ପକାଇ ଗୋଟା ସୋରିଷ, କଞ୍ଚା ଲଙ୍କା, ପିଆଜ ଦେଇ ଭାଜି ନେବା। କଟା ରସୁଣକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ବେଶୀ ଭାଜିବେ ନାହିଁ, ଅଳ୍ପ ଟିକିଏ ଭାଜି ହେଇଗଲା ପରେ ସେଥିରେ ସିଝା ଆଳୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧନିଆ ପତ୍ରକୁ ମଧ୍ୟ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଏବେ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଦେବା ଏବଂ ସେହି ଆଳୁ ଭର୍ତ୍ତାକୁ ଫୁଲ ଭିତରେ ଦେଇ ତାକୁ ମୋଡ଼ିଦେବା। ଏଇଭଳି ଭାବରେ ଆଳୁକୁ କଖାରୁ ଫୁଲ ମଧ୍ୟରେ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ଏବେ ତେଲ ପକାଇ ନେବା। ଆଳୁ ଭର୍ତ୍ତି କରିଥିବା କଖାରୁ ଫୁଲ ଗୁଡ଼ିକୁ ପିଠଉରେ ଗୋଳେଇକି ତେଲରେ ପକାଇ ନେବା। ଏଇଭଳି ଭାବରେ ସବୁ ଫୁଲ ଗୁଡ଼ିକୁ ଆମେ ପିଠଉରେ ବୁଡ଼େଇ ବୁଡ଼େଇ ତେଲରେ ପକାଇ ନେବା। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା। ଗୋଟିଏ ସାଇଡ଼୍ ଲାଲ ହେଇଗଲା ପରେ ତାକୁ ଓଲଟେଇ ଦେବା। ଏଇଭଳି ଭାବରେ ଦୁଇ ସାଇଡ଼୍ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଖାରୁ ଫୁଲ ଚପ୍।
Watch Amar Khana Pina daily at 2 p.m. only on Amar Khana Pina YouTube channel.